ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 14/9/2022 ବୁଧବାର। ଦିବ୍ୟ ଚିକିତ୍ସାର ଆଧ୍ୟାତ୍ମିକ ସତ୍ସଙ୍ଗ କାର୍ଯ୍ୟକ୍ରମରେ ବିଜ୍ଞାନ ଯୁଗ ଭାଗବତର ତୃତୀୟ ଅଧ୍ୟାୟ ଆଲୋଚନା କରିବା। ଏ ତୃତୀୟ ଅଧ୍ୟାୟର ବିଷୟବସ୍ତୁ ହେଉଛି ତଥାପି ବଞ୍ଚିଛି। ପ୍ରଥମେ ଆମେ ଦେଖିବା ଏ ବିଷୟଟି ଦୈନିକ ସମାଜ ଖବର କାଗଜରେ 2012 ମସିହା ଅକ୍ଟୋବର 7 ତାରିଖ ପ୍ରକାଶିତ ହେଇଛି। ଅକ୍ଟୋବର 2012 ମସିହା ଅକ୍ଟୋବର 7 ତାରିଖ ପ୍ରକାଶିତ ହୋଇଛି, ତଥାପି ବଞ୍ଚିଛି। ଏଥିରେ ଏ ବିଷୟର ଆଲୋଚ୍ୟ ବ୍ୟକ୍ତି ହେଉଛନ୍ତି, ଏ ବିଷୟରେ ଆଲୋଚ୍ୟ ବ୍ୟକ୍ତି ହେଉଛନ୍ତି ଶ୍ରୀ ସୂର୍ଯ୍ୟ ଦାସ। ଶ୍ରୀ ସୂର୍ଯ୍ୟ ଦାସ, ତାଙ୍କ ଘର ହେଉଛି ଖଲିକୋଟର, ଗଞ୍ଜାମ ଜିଲ୍ଲା ଖଲିକୋଟର, ଗଞ୍ଜାମ ଜିଲ୍ଲା ଖଲିକୋଟର କୁମୁଣ୍ଡ ଗାଁର ବାସିନ୍ଦା। ତେବେ ତିନି ସନ୍ତାନ ଏବଂ ଧର୍ମପତ୍ନୀକୁ ସହିତ ସ୍ୱଚ୍ଛନ୍ଦରେ ଚଳିବା ପାଇଁ ପରିବାର ମା ବାପା ସହିତ ଯେଉଁ 51 ପରିବାରରେ ଥିଲେ, ସେଥିରୁ ଅଲଗା ହେଇଗଲେ ସ୍ୱଚ୍ଛନ୍ଦରେ ରହିବା ପାଇଁ। ଏଣୁ ସେ ପାତ୍ରପୁରକୁ ଆସିଲେ। ପାତ୍ରପୁର ଗ୍ରାମରେ ବିଲବାଡ଼ି କାମ କରି ଚଳୁଥିଲେ। ତ ସେଥିରେ ବି ରୋଜଗାର କମ୍, ବିଲବାଡ଼ି କାମ ହୁଏତ ସବୁଦିନ ବି ହେଇନପାରେ। ତେଣୁ ଅଭାବ ଅନାଟନ ଲାଗି ରହିଥିଲା। ଏଇ ଅଭାବ ଅନାଟନ ହେତୁ ପାରିବାରିକ ଝଗଡ଼ା ମନାନ୍ତର ହେଉଥିଲା। ଏବଂ ଦିନକର ଘଟଣା, ସିଏ କାମ କରିବାକୁ ଯାଇଥିବା ବେଳେ ତାଙ୍କର ଅନୁପସ୍ଥିତିରେ ନିଜ ସ୍ତ୍ରୀ ସନ୍ତାନମାନଙ୍କୁ ଧରି ବାପ ଘରକୁ ଚାଲିଗଲେ, ବାପ ଘରକୁ ଚାଲିଗଲେ। ତେଣୁ କାର୍ଯ୍ୟକ୍ଷେତ୍ରରୁ ବିଲ କାମରୁ ଆସି ଘରେ ଯେତେବେଳେ ଦେଖିଲେ ଏ ଅବସ୍ଥା, ଘର ଶୂନ୍ୟ, ନିଜ ସ୍ତ୍ରୀ ତିନି ସନ୍ତାନକୁ ଧରିକି ବାପ ଘରକୁ ଚାଲି ଯାଇଛନ୍ତି। ସେ ରାତିରେ ନିଦ ହେଲା ନାହିଁ। ସେ ନିଜକୁ ନିଜେ ଧିକ୍କାର କଲେ ଯେ ମୋର ବଞ୍ଚିବାର ମୂଲ୍ୟ ଆଉ କିଛି ନାହିଁ। ଯଦି ମୋର ବଞ୍ଚିବାର ମୂଲ୍ୟ କିଛି ନାହିଁ, ତାହେଲେ ମୁଁ ନିଜକୁ ପରୀକ୍ଷା କରିବି, ପର୍ଯ୍ୟବେକ୍ଷଣ କରିବି। ମୋର ବଞ୍ଚିବାର ମୂଲ୍ୟ ତ ନାହିଁ, ମୁଁ ଆଉ ବଞ୍ଚିକି ଲାଭ କ'ଣ? ତେଣୁ ତା ପରଦିନ ସେ ଘୋର ଜଙ୍ଗଲକୁ ଗଲେ, ଯେଉଁଠିକି ହିଂସ୍ରକ ଜୀବଜନ୍ତୁ, ହିଂସ୍ର ଜୀବଜନ୍ତୁ ଭରପୁର। ସେଇ ଜଙ୍ଗଲରେ ଗୋଟିଏ ରାତି ବିତେଇଲେ। ଗୋଟିଏ ଦିନ ଗୋଟିଏ ରାତି ରହିବା ସତ୍ତ୍ୱେ ହିଂସ୍ର ଜନ୍ତୁମାନେ ଆହାର କଲେ ନାହିଁ ତାଙ୍କୁ। ଶେଷରେ ଭାବିନେଲେ, ଏଠି ଯେଉଁ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଥିଲି ଜୀବଜନ୍ତୁଙ୍କ ମାଧ୍ୟମରେ, ଏଇଟା ହେଇପାରିଲାନି। ଠିକ୍ ଅଛି, ଏବେ ମୁଁ ଯିବି ସମୁଦ୍ରକୁ। ସମୁଦ୍ରରେ ସେ ଭିତରକୁ ଚାଲିଗଲେ, ଡିଆଁ ମାରିଦେଲେ। ଡିଆଁ ତ ମାରିବାନି, ସେ ଭିତରକୁ ଚାଲିଗଲେ। ଆଉ ଅନେକ ବାଟ ଚାଲିଗଲେ। ତାପରେ ପୁଣି ସମୁଦ୍ରର ଲହରୀରେ ବୁଡ଼େଇ ତୁଡ଼େଇ ବୁଡ଼େଇ ତୁଡ଼େଇ ହେଇ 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 ଆସିକି ପୁଣି ଢେଉ ତାଙ୍କୁ କୂଳରେ ଫିଙ୍ଗିଦେଲା। ଲାଭ କିଛି ହେଲା ନାହିଁ। ଭାବିଥିଲେ ସେ, ଅର୍ଥାତ୍ ସେ ଉଦ୍ୟମ କରିଥିଲେ, ଚେଷ୍ଟା କରିଥିଲେ ସମୁଦ୍ରରେ ବୁଡ଼ି ମରିବା ପାଇଁ। କାହିଁକି ସମୁଦ୍ରରେ ଅନେକ ବୁଡ଼ି ମରୁଛନ୍ତି। ଅଧିକାଂଶ ଦିନ ତ ଆମେ ପୁରୀ ଆଜ୍ଞା ସ୍ୱର୍ଗ, ପୁରୀ ସ୍ୱର୍ଗଦ୍ୱାରରେ ବେଳାଭୂମି ତ ଡେଲି ବେଳେବେଳେ ଖବର ବାହାରୁଛି, ତୀର୍ଥଯାତ୍ରୀମାନେ ଆସୁଛନ୍ତି, ସମୁଦ୍ରରେ ଖେଳୁ ଖେଳୁ କି ଢେଉରେ ଖେଳୁ ଖେଳୁ ଭାସି ଯାଉଛନ୍ତି।
ଏ ନଦୀରେ କେତେ ବୁଡ଼ି ମରୁଛନ୍ତି, ଚିନ୍ତା କରନ୍ତୁ। ତେଣୁ ସେ ସିଦ୍ଧାନ୍ତ ନେଇଥିଲେ ସମୁଦ୍ରରେ ବୁଡ଼ିକି ଆତ୍ମହତ୍ୟା କରିଥାନ୍ତେ, କିନ୍ତୁ ସମୁଦ୍ରର ଢେଉ ପୁଣି ତାଙ୍କୁ ଆଣିକି କୂଳରେ ଥୋଇଦେଲେ। ଖାଲି ପେଟେ ଲୁଣି ପାଣି ପିଇବା ହିଁ ସାର ହେଲା, ଆଉ କିଛି ହେଇପାରିଲା ନାହିଁ। ସେ ଆତ୍ମହତ୍ୟା କରିବା ଉଦ୍ୟମରୁ ମରିବା ପାଇଁ ମାନେ ପ୍ରୟାସ କଲେ, କରି ସୁଦ୍ଧା ପ୍ରାଣ ମରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବା ସତ୍ତ୍ୱେ ବିଫଳ ହେଇଗଲେ। ମରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କଲେ, କିନ୍ତୁ ବିଫଳ ହେଲେ। ତାପରେ ଆସିଲେ କଟକର ନନ୍ଦନକାନନକୁ। ନନ୍ଦନକାନନ ନିକଟ ହୋଟେଲରେ କିଛି ଖାଦ୍ୟ ଖାଇଲେ। ଖାଦ୍ୟ ଖାଇସାରିକି ମଦ ପିଇଲେ, ମନକୁ ହାଲୁକା କରିବା ପାଇଁ ଏବଂ ଚିନ୍ତାମୁକ୍ତ କରିବା ପାଇଁ, ହାଲୁକା କରିବା ପାଇଁ ଏବଂ ଚିନ୍ତାମୁକ୍ତ କରିବା ପାଇଁ। ତାପରେ ମଦ ପିଇ ସାରିକି ସେ ନନ୍ଦନକାନନରେ ଟିକେଟ୍ କାଟିକି ପ୍ରବେଶ କଲେ। ତେବେ ପ୍ରବେଶ କରିକି ପ୍ରାୟ ଦିନ 1ଟା 20 ମିନିଟରୁ 30 ମିନିଟ୍ ଭିତରେ ସେ 29 ନମ୍ବର ସିଂହ ଖୁଆଡ଼ ପାଖକୁ ପହଞ୍ଚିଲେ। ନନ୍ଦନକାନନରେ ଟିକେଟ୍ କାଟିଲେ, କାଟିକି ଭିତରକୁ ପଶିଲେ। 29 ନମ୍ବର ଖୁଆଡ଼, ଯେଉଁଠି ସିଂହ ଖୁଆଡ଼, ସିଂହ ସିଂହୀ ରହୁଛନ୍ତି, ସେଇଠି ପହଞ୍ଚିଲେ। ଏ ସମୟଟା ହେଉଛି ପ୍ରାୟ ଦିନ 1:20 ମିନିଟରୁ 1:30 ମିନିଟ୍ ଭିତରେ। ସେ ନିଜ ଦେହରୁ ଧଳା ପ୍ୟାଣ୍ଟ ଏବଂ ବାନିୟନକୁ ଫିଟେଇ ଦେଲେ। ସାଙ୍ଗରେ ତାଙ୍କର ଥିଲା ହାଫ୍ ପ୍ୟାଣ୍ଟ। ସେ ହାଫ୍ ପ୍ୟାଣ୍ଟ କାଢ଼ିଲେ, ହାଫ୍ ପ୍ୟାଣ୍ଟ ପିନ୍ଧିଲେ। ଏ ଘଟଣା ଅନେକ ଦର୍ଶକମାନେ ଦେଖୁଛନ୍ତି, ଯେଉଁମାନେ ବୁଲୁଛନ୍ତି ସେଇ ନନ୍ଦନକାନନ ଭିତରେ ବୁଲୁଛନ୍ତି, ଦେଖୁଛନ୍ତି। ସେ ହାଫ୍ ପ୍ୟାଣ୍ଟ ପିନ୍ଧି ଦେଇକି ତାର ବାହାରକୁ ଉଠିଲେ, ଉଠିକି ଭିତରକୁ ସିଂହ ଖୁଆଡ଼ ଭିତରକୁ ଡିଆଁ ମାରିଦେଲେ। ତ ସେଇଠି ଚେତାଶୂନ୍ୟ ହେଇକି ପଡ଼ିଗଲେ, ଚେତାଶୂନ୍ୟ ହେଇକି ପଡ଼ିଗଲେ। ସେଥିରେ ସୁପ୍ରିୟା ସିଂହୀ ଏବଂ କ୍ରିସ୍ ସିଂହ ରହୁଛନ୍ତି। ସିଂହୀ ନାମ ସୁପ୍ରିୟା, ସିଂହର ନାମ କ୍ରିସ୍। ତାଙ୍କୁ ଖାଦ୍ୟ ଦିଆଯାଏ ଦିନ 3ଟା ବେଳେ। ଚିନ୍ତା କରନ୍ତୁ କଥାଟା, ଖାଦ୍ୟ ଦିଆଯାଏ ଦିନ 3ଟା ବେଳେ। ତେଣୁ ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ଭୋକିଲା ଅବସ୍ଥାରେ ଅଛନ୍ତି, ସମ୍ପୂର୍ଣ୍ଣ ଭୋକିଲା ଅବସ୍ଥାରେ ଅଛନ୍ତି। ତ ଇଏ ଯେତେବେଳେ ଭିତରକୁ ସୂର୍ଯ୍ୟ ଦାସ ଭିତରକୁ ଡିଆଁ ମାରିକି ଚିତପଟାଙ୍ଗ ହେଇକିରି ପଡ଼ିଗଲେ, ମାନେ ଚେତାଶୂନ୍ୟ, ଆଉ ଗୋଟେ ଭାଷାରେ କୁହାଯାଏ ଚିତପଟାଙ୍ଗ, ଚିତପଟାଙ୍ଗ ହେଇକି ପଡ଼ିଗଲେ, ମୃତବତ୍, ମଲା ଭଳି। ତେଣୁ ସୁପ୍ରିୟା ସିଂହୀ ଆସିଲେ, ଖୁଆଡ଼ ଭିତରୁ ଆସିଲେ। ଆସିକି ଯାହା ନଖ ବିରା ମାନେ ନଖ ପଞ୍ଝାରେ ରାମ୍ପୁଡ଼ା ରାମ୍ପୁଡ଼ି କଲେ, ଆଉ ବେକରେ ମଧ୍ୟ ଟିକେ କାମୁଡ଼ିଲେ, ଯେଉଁଠିକି ଦାନ୍ତ ଗଳି ଯାଇଛି ବେକରେ। ପାଦର ମାଂସପେଶୀରେ ମଧ୍ୟ ସେ ଚୁବେଇଛନ୍ତି, ମାନେ ଚୁବେଇଛନ୍ତି, ଦାନ୍ତ ବି ଗଳି ଯାଇଛି। ହଉ, ରକ୍ତ ସେଇ ଅନୁସାରେ ବହୁଛି। ଏବଂ ସାଧାରଣତଃ ଘର ଗୁଡ଼ାକରେ ଆମେ ଯେଉଁ ଦେଖେ, ବିଲେଇମାନେ ମୂଷାଟାକୁ ମାରିବା ପରେ ଖେଳାନ୍ତି, ସେ ସେଇଭଳି ଖେଳେଇବାକୁ ଲାଗିଲେ। ଅର୍ଥାତ୍ ସୁପ୍ରିୟା ସିଂହୀର ହିସାବରେ ଯେ ଶିକାରଟା ବର୍ତ୍ତମାନ ମୃତ, ତେଣୁ ତାକୁ କିଛି ସମୟ ଖେଳେଇବି, ତାପରେ ଖାଇବି, ଆଉ କ'ଣ। ଏଇଟା ତ ସାଧାରଣ ସିଂହ ବିଲେଇ ଏମାନଙ୍କ ପ୍ରକୃତି। ଯଦି ସେ ଟିକେ ଚେତାଶୂନ୍ୟ ହେଇଥାନ୍ତେ, ତାହେଲେ ବିପଦଟା ସଙ୍ଗେ ସଙ୍ଗେ ହେଇଥାନ୍ତା। ସେ ଯେ ମଦ, ଏକେ ତ ମଦ ପିଇଲେ, ମଦ ପିଇକି ନିଶା ଚୁର ହେଇଗଲେ, ନିଶା ଚୁର ହେଇଗଲେ, ତାପରେ ଡିଆଁ ମାରିଛନ୍ତି। ସେ ଡିଆଁ ମାର ଯେଉଁ ପଡ଼ିଛନ୍ତି, ସେ ଯନ୍ତ୍ରଣା ସହିତ ନିଶା ମୃତବତ୍ ପଡ଼ିଗଲେ। ଏ ମୃତ ଶିକାର ଭାବିକି ସେ ଖେଳିବାକୁ ଲାଗିଲେ। ପାଖକୁ ଆସିଲେ ସିଂହ ବାବୁ କ୍ରିସ୍ ମହାଶୟ, ସାଧାରଣ ସିଂହମାନଙ୍କର ସ୍ୱଭାବ ବି ଅଛି, ଜାଣିଛନ୍ତି, ତଥାପି ଆଲୋଚନା ମାଧ୍ୟମରେ ଟିକେ ମନେ ପକେଇ ଦେଉଛୁ। ସିଂହ ଦଳରେ ସିଂହୀମାନେ ଶିକାର କରନ୍ତି। ଶିକାର ସଂଗ୍ରହ କରିବା ପରେ ସିଂହ ବାବୁ ଭୋଜନ କରନ୍ତି। ସିଂହ ବାବୁମାନେ ସହଜେ ଶିକାର କରନ୍ତିନି, କିନ୍ତୁ ବାଘମାନଙ୍କର ସ୍ୱଭାବ ଅଲଗା। ବାଘମାନେ ଶିକାର କରି, ବାଘ ମହାଶୟମାନେ ଶିକାର କରନ୍ତି, ସିଂହୀ ବାଘୁଣୀ ମହାଶୟାମାନେ ଭୋଜନ କରନ୍ତି। ଯାହା ହଉ, ଏଠି ଉଲ୍ଟା। ତେଣୁ ଏ ମୃତ ତ କ'ଣ କହିବା, ସିଂହୀ ମହାଶୟା ତ ଖେଳୁଛନ୍ତି, ତେଣୁ ବାଘ ମହାଶୟ ଟିକେ ଦେଖୁଛନ୍ତି। ତ ଏ ଭିତରେ ଦର୍ଶକମାନେ ସଙ୍ଗେ ସଙ୍ଗେ ଫୋନ୍ ମାରିଦେଲେ। ତେଣୁ ରେଞ୍ଜର ମହାଶୟ ଏବଂ କିଛି ସହକର୍ମୀ ବନ୍ଧୁମାନେ ଆସିଲେ। ଆସିକି ଖୁଆଡ଼ ଉପରେ ଯେଉଁ ଟାୱାର ଥାଏ, ଟାୱାରରୁ ତାଙ୍କର ଯେଉଁ ବୋଲ ଅଛି, ବୋଲ ବା ଧୋଲ ଯାହା କୁହନ୍ତୁ, ତାଙ୍କର ଗୋଟେ ଅଛି ନା ବୋଲ ଶବ୍ଦ ଅଛି, ସେଇ ଶବ୍ଦରେ ତାଙ୍କୁ ଏଇ ସୂର୍ଯ୍ୟ ଦାସ ଠାରୁ ହୁରୁଡ଼େଇ ଦେଲେ, ମାନେ ଗୌଡ଼େଇ ଦେଲେ। ସେମାନେ ଏମାନଙ୍କର ବୋଲ ମାନନ୍ତି। ତେଣୁ ବୋଲ ମାନିକି ଯାଇକି ସେ ମାଂସ ଚେମ୍ବର, ଯେଉଁଠି ଉପରୁ ମାଂସ ଖସେଇ ଦିଅନ୍ତି ଚେମ୍ବରଟାକୁ ବା କୋଠରୀଟାକୁ, ସେଇ କୋଠରୀକୁ ପଶିଗଲେ। ମାନେ ବାଘ ବାଘୁଣୀ ଭାବୁଛନ୍ତି ଆମ ପାଇଁ ବୋଧେ ଏମାନେ ଖାଦ୍ୟ ଆଣିଲେ, ତେଣୁ ଏହାକୁ ଛାଡ଼ି ଦେଇକି ମାଂସ ଖାଇବା ଉଦ୍ଦେଶ୍ୟରେ ସେଇ ସେଲ୍ ବା ରୁମ୍, ମାନେ ମାଂସ ଖିଆ ରୁମ୍କୁ ପଶିଗଲେ। ତେଣୁ ପଶିବା ମାନେ ସଙ୍ଗେ ସଙ୍ଗେ ସେ ରୁମ୍ର, ସେ ଘରର ଗେଟ୍ଟା ବନ୍ଦ କରିଦେଲେ, ଅର୍ଥାତ୍ ବାଘ ବାଘୁଣୀ ଆଉ ବାହାରକୁ ଆସିପାରିବେ ନାହିଁ। ବାସ୍, ଏଇ ସମୟରେ ତାଙ୍କୁ ପୁଣି ଏ ସୂର୍ଯ୍ୟ ଦାସକୁ ନେଇଗଲେ ବଡ଼ ଡାକ୍ତରଖାନା। ସୂର୍ଯ୍ୟ ଦାସକୁ ନେଇଗଲେ ବଡ଼ ଡାକ୍ତରଖାନା। ଏଥିରେ 7 ତାରିଖ ଶୁକ୍ରବାର ସୁଦ୍ଧା, 7 ତାରିଖ ଶନିବାରର ଘଟଣା, ଶୁକ୍ରବାର ସୁଦ୍ଧା ବଡ଼ ଡାକ୍ତରଖାନାକୁ ନିଜ ଘରର କେହି ଆସିଲେ ନାହିଁ। ହଁ, ଏଠି ଜାଣିବି, ଏଠି ମଧ୍ୟ ସେ ଯେଉଁ ପ୍ୟାଣ୍ଟ ପାଲଟିଛନ୍ତି, ଅଲଗା କରିଛନ୍ତି, ସେ ପ୍ୟାଣ୍ଟରେ ତାଙ୍କର ID ଅଛି ଆଉ ସେ ଛୋଟିଆ ଆଧାର କାର୍ଡ଼। ଏବେ ତ ବଡ଼ଟାକୁ କାଟିକି ଛୋଟିଆ କରିଦିଅନ୍ତି ନା। ID ଅଛି, ଆଧାର କାର୍ଡ଼ ଅଛି, ମୋବାଇଲ ଅଛି, ତେଣୁ ଆଉ ଯୋଗାଯୋଗ କରିବାକୁ ଅସୁବିଧା ହେଲାନି। ଯୋଗାଯୋଗ କଲେ ମଧ୍ୟ ଘର ଲୋକ ଏଇ 7 ତାରିଖ ସୁଦ୍ଧା ଆସିନାହାନ୍ତି। ଅକ୍ଟୋବର 7 ତାରିଖ ସୁଦ୍ଧା ଆସିନି। ଏଟା ବଡ଼ ଡାକ୍ତରଖାନା, କଟକ ବଡ଼ ଡାକ୍ତରଖାନାରେ ରହିବାର 7 ତାରିଖ ଦିନକା କଥା କୁହାଯାଉଛି, ଆସିନାହାନ୍ତି। ସାମ୍ବାଦିକ ମହାଶୟ ଆଜି ମାନେ ଏଇ 7 ତାରିଖ ଦିନ ରିପୋର୍ଟ ସଂଗ୍ରହ କରୁଛନ୍ତି। ଆଚ୍ଛା, ତେଣୁ ଘର ଲୋକ ଆସିନାହାନ୍ତି। ଏଥିରେ ଦରଦୀ ବନ୍ଧୁ, ମାନବ ବନ୍ଧୁ, ରେଞ୍ଜ ମାନେ ସହକର୍ମୀମାନେ, ଦରଦୀ ନିଶ୍ଚିତ ସହକର୍ମୀମାନେ କେଉଁଠି ନନ୍ଦନକାନନର ସହକର୍ମୀ କର୍ମଚାରୀ ଦରଦୀ ବନ୍ଧୁମାନେ ହିଁ ରୋଗୀଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ସେଇମାନେ ହିଁ ସେବା ଶୁଶ୍ରୂଷା କରୁଛନ୍ତି। ସେଇ ଦରଦୀ ମାନବ ବନ୍ଧୁ କର୍ମଚାରୀ ମାନେ ହେଉଛନ୍ତି ଏକ ଶ୍ରୀ ସରୋଜ ମହାନ୍ତି, 2 ଶ୍ରୀ ଡି ବୈରାଗୀ, 3 ଶ୍ରୀ କାଳିଆ ରାଉଳ, 4 ଶ୍ରୀ ଡି ଲୋକନାଥ। ଏମାନେ ଏଇ ନନ୍ଦନକାନନର ଦରଦୀ କର୍ମଚାରୀ ବନ୍ଧୁ ଚାରିଜଣ ରୋଗୀଙ୍କ ବର୍ତ୍ତମାନର ରୋଗୀ ସୂର୍ଯ୍ୟ ଦାସଙ୍କ ନିକଟରେ ଅଛନ୍ତି। ୟାଙ୍କ ବୟସ ହେଉଛି 40 ବର୍ଷ। ସୂର୍ଯ୍ୟ ଦାସଙ୍କର ବୟସ ହେଉଛି 40 ବର୍ଷ। ତାଙ୍କର 3 ସନ୍ତାନ, ଜଣେ ସ୍ତ୍ରୀ। ଏବେ ବର୍ତ୍ତମାନ ବଡ଼ ଡାକ୍ତରଖାନାରେ ଶଯ୍ୟାଶାୟୀ, ସ୍ଲାଇନ୍ ଦିଆ ଚାଲିଛି ଆଉ ସର୍ଜିକାଲ ବିଭାଗରେ ଅଛନ୍ତି। ମାନେ ଏଠି ତ ବାଘ, ସେ ବାଘୁଣୀ କାମୁଡ଼ିଥିଲା ନା, ଦାନ୍ତ ପଶି ଗଳି ଯାଇଛି। ପୁଣି ଗୋଡ଼ର ମାଂସପେଶୀରେ ବି ଦାନ୍ତ ବାଜି ସେଠି ଗଳି ଯାଇଛି। ତେଣୁ ଅପରେସନ୍ ହେଇଛନ୍ତି, ଏବେ ସ୍ଲାଇନ୍ ଦିଆ ଚାଲିଛି। ଏଇ ଅବସ୍ଥାରେ ସାମ୍ବାଦିକ ବନ୍ଧୁ ଜଣକ ଉପସ୍ଥିତ ଅଛନ୍ତି ଏବଂ ଦରଦୀ କର୍ମଚାରୀ ବନ୍ଧୁମାନେ ଅଛନ୍ତି। ଏହି ସମୟରେ ଯେଉଁ ପ୍ରଶ୍ନ ତାଙ୍କୁ କରାହେଇଛି ଯେ ଆପଣ କାହିଁକି ଏଠି, ମାନେ ଆପଣଙ୍କର ସମୁଦ୍ରରେ ବୁଡ଼ିବାର ଉଦ୍ଦେଶ୍ୟ କ'ଣ? ସେଇଠୁ ଯେଉଁ ଅତୀତ କଥା କହିଲେ ଯେ ସ୍ୱାମୀ ସ୍ତ୍ରୀ ଝଗଡ଼ା, ସବୁବେଳେ ମନାନ୍ତର, ତାପରେ ଘଞ୍ଚ ହିଂସ୍ର ଜନ୍ତୁ ଭରା ଜଙ୍ଗଲରେ ଗୋଟିଏ ରାତି ଗୋଟିଏ ଦିନ ବିତେଇଲେ। ହିଂସ୍ର ଜନ୍ତୁମାନେ ତାଙ୍କୁ ଆହାର କଲେ ନାହିଁ। ସମୁଦ୍ରରେ ପଶିଗଲେ, ଅର୍ଥାତ୍ ସମୁଦ୍ରରେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା, ମରିବା ପାଇଁ ପ୍ରାଣମୂର୍ଚ୍ଛା, ସମୁଦ୍ରରେ ବୁଡ଼ି ମରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କଲେ, କିନ୍ତୁ ମରିବାରେ ବିଫଳ ହେଇଗଲେ, ସେ ବଞ୍ଚିଗଲେ। ତେଣୁ ସିଦ୍ଧାନ୍ତ ନେଲେ ଯେ ନନ୍ଦନକାନନରେ ଯାଇକି ସିଂହ ଖୁଆଡ଼ରେ ସିଂହମାନଙ୍କର ସିଧାସଳଖ ମୁଁ ଖାଦ୍ୟ ହେଇଯିବେ, ଆଉ କ'ଣ, ସରିଗଲା ପାଠ। ସୁନ୍ଦର ଆତ୍ମହତ୍ୟା ନା ନାଇଁ? ତେଣୁ ସେଠୁ ସେ ସମୁଦ୍ରରେ ପେଟେ ଲୁଣ ପାଣି ପିଇବା ବାଦ କିଛି ହେଲାନି। ଲୁଣ ପାଣି ପିଇଲେ, ପେଟ ଫୁଲିଲା, ଫେର ତାକୁ ବାନ୍ତି କଲେ, ଯେଉଁ ହଇରାଣ ହରକତ। ଯାଅ, ସେଠୁ ଫେରିକି କହିଲେ, ନା, ଏବେ ଯିବି ନନ୍ଦନକାନନରେ ସିଂହ ଖୁଆଡ଼ରେ ସିଂହ ସିଂହୀର ଖାଦ୍ୟ ହେଇଯିବି। ଏଟା ତ ଆଉ ଏ ଆତ୍ମହତ୍ୟାର ଏହାଠୁ ଆତ୍ମହତ୍ୟା, ନିଜକୁ ମରିବାର ସହଜ ଉପାୟ ଏହାଠୁ ଆଉ କିଛି ନାହିଁ। ନିଜକୁ ନିଜେ ମରିଯିବାର ସହଜ ଉପାୟ ଏଇଭଳି ସହଜ ଉପାୟଠୁ ଆଉ ଦୁନିଆରେ କିଛି ନାହିଁ। ତେଣୁ କଟକ ନନ୍ଦନକାନନକୁ ଆସିଲେ। ଆସିକି ନନ୍ଦନକାନନ ସାମ୍ନାରେ ଗୋଟିଏ ହୋଟେଲରେ କିଛି ଖାଦ୍ୟ ଖାଇଲେ। ଖାଇସାରିକି ମଦ ପିଇକି ଚୁର ହେଇଗଲେ, ଏକାଥରେ ଚୁର ହେଇଗଲେ, ମଦ ପିଇକି ଚୁର ହେଇଗଲେ। ସେଇଠୁ ଡିଆଁ ମାରିଲେ ଆଉ ଏବଂ ସେ ପ୍ରଶ୍ନ କଲେ ଯେ ଆଜ୍ଞା, ଏ ସଂସାରରେ ଏଇ ଡାକ୍ତର, ଏଇ କଟକ ବଡ଼ ଡାକ୍ତରଖାନାରେ ମୁଁ ବର୍ତ୍ତମାନ ଜଣେ ଲୋକ ଯିଏକି ନିଜର ହା ହୁତାଶ ଜୀବନ ସଂଗ୍ରାମ ନାଟକରେ ମରିବା ପାଇଁ ଶତ ଚେଷ୍ଟା କରି ମଧ୍ୟ ବିଫଳ ହେଇକି ବଞ୍ଚିଛି, ଅଥଚ ଏହି ସରକାରୀ ବଡ଼ ଡାକ୍ତରଖାନାରେ ସମସ୍ତେ ବଞ୍ଚିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ଶତ ଚେଷ୍ଟା କରୁଛନ୍ତି ବଞ୍ଚିବା ପାଇଁ, ଏଇ ବଡ଼ ଡାକ୍ତରଖାନାରେ ଯେତେ ରୋଗୀ ବନ୍ଧୁ ଅଛନ୍ତି। ଅଥଚ ଏମାନଙ୍କ ମଧ୍ୟରୁ କିଛି, ସମସ୍ତେ ନୁହନ୍ତି, ଏମାନଙ୍କ ଏଇ ବଡ଼ ଡାକ୍ତରଖାନାର ରୋଗୀମାନଙ୍କ ମଧ୍ୟରୁ କିଛି ବଞ୍ଚିବା ପାଇଁ ଶତ ଚେଷ୍ଟା କରିବା ସତ୍ତ୍ୱେ ହାରି ଯାଇକି ମରିଯାଉଛନ୍ତି। ଅଥଚ ମୁଁ ମରିବା ପାଇଁ ଶତ ଉଦ୍ୟମ କରି ମଧ୍ୟ ବଞ୍ଚି ରହିଛି, ଅଥଚ ଏଇ ରୋଗୀ ବନ୍ଧୁମାନେ, ବଡ଼ ଡାକ୍ତର, ସରକାରୀ ବଡ଼ ଡାକ୍ତରଖାନାର ରୋଗୀ ବନ୍ଧୁମାନେ ବଞ୍ଚିବାକୁ ଶତ ଉଦ୍ୟମ କରି ମଧ୍ୟ ମରିଯାଉଛନ୍ତି, ମୁଁ ତଥାପି ବଞ୍ଚିଛି। ଏହାର ଉତ୍ତର ଆପଣମାନଙ୍କଠୁ ମୁଁ ଆଶା କରୁଛି। ବନ୍ଧୁଗଣ, ଆଜି ବିଷୟବସ୍ତୁ ଏଇଠି ରହୁଛି। ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା ବଞ୍ଚିବାର ପୁଞ୍ଜି। ବଞ୍ଚିବା ପାଇଁ ଦୁଇ ପ୍ରକାର ପୁଞ୍ଜି ଦରକାର ହୁଏ। ଗୋଟେ ହେଉଛି ଧନ ପୁଞ୍ଜି, ଆଉ ଗୋଟେ ହେଉଛି ପରମାୟୁ ପୁଞ୍ଜି। ଆଜି ଏତିକି। ଆଗାମୀ ଆଲୋଚନାରେ ବଞ୍ଚିବା ପାଇଁ ଦୁଇ ପ୍ରକାର ପୁଞ୍ଜି ଦରକାର ହୁଏ, କ୍ୟାପିଟାଲ। ଗୋଟେ ହେଉଛି ଟଙ୍କା, ଘର ଦ୍ୱାର, ଗାଡ଼ି ବାଡ଼ି, ଏସବୁ ଧନ ପୁଞ୍ଜିରେ ଯିବ। ଆଉ ଦ୍ୱିତୀୟଟା ହେଉଛି ପରମାୟୁ ପୁଞ୍ଜି। ଯଦି ପରମାୟୁ ନାହିଁ, ଧନର କିଛି ପ୍ରୟୋଜନ ନାହିଁ। ଚିନ୍ତା କରନ୍ତୁ। ରହିଲି, ଆଗାମୀ ବିଷୟକୁ ଆଲୋଚନା କରିବା। ଶେଷରେ ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ଆଲୋଚନାକୁ ବିଶ୍ରାମ ଦେଉଛି। ପ୍ରଣାମ।